ତେଲକୁ କାହିଁକି କୁହାଯାଏ ଲିକ୍ୟୁଇଡ୍ ଗୋଲ୍ଡ ଜାଣିଛନ୍ତି କି? ଦରକାର ପଡ଼ିଲେ ଏହା ଗୋଟିଏ ଦେଶର ସରକାରକୁ ଭାଙ୍ଗି ଦେଇପାରେ, ଦରକାର ପଡ଼ିଲେ ଯୁଦ୍ଧ ବି କରାଇପାରେ। ସାରା ବିଶ୍ୱରେ ସର୍ବାଧିକ ରପ୍ତାନୀ ଉତ୍ପାଦ ହେଉଛି ତେଲ। ଆଉ ଏ ସବୁରେ ଯିଏ ବେତାଜ ବାଦଶାହ, ସେ ହେଉଛି ରୁଷିଆ। କାହିଁକି ରୁଷିଆର ତୈଳ ଓ ଗ୍ୟାସ ଉପରେ ସାରା ବିଶ୍ବ ନିର୍ଭରଶୀଳ, ଦେଖନ୍ତୁ ଏ ରିପୋର୍ଟ।
ବିଶ୍ୱର ସବୁଠୁ ବଡ଼ ରପ୍ତାନୀ ଉତ୍ପାଦ। ଅତୀତରେ ଏଥିପାଇଁ ଭାଙ୍ଗିଛି ସରକାର। ଏହା ପାଇଁ ଯୁଦ୍ଧ ବି ହୋଇଛି। ଆଜ୍ଞା ହଁ, ବିଶ୍ୱର ସବୁଠୁ ବଡ଼ ରପ୍ତାନୀ ଉତ୍ପାଦ ହେଉଛି ତେଲ। ଆଉ ଏଥିପାଇଁ କେଉଁଠି ସରକାର ଭାଙ୍ଗିଛି ତ ଆଉ କେଉଁଠି ଧ୍ୱଂସର ସରଞ୍ଚନା ବି କରାଯାଇଛି। ୟୁକ୍ରେନ ରୁଷିଆ ଯୁଦ୍ଧକୁ 3 ସପ୍ତାହ ବିତିଗଲାଣି। ଆଉ ଏହାରି ଭିତରେ କୂଟନୈତିକ ଚାଲବାଜି କରି ପୁଟିନ ଭାରତକୁ ଶସ୍ତା ତେଲ ଦେବାକୁ ଅଫର ବି କରିଛନ୍ତି। ସେପଟେ ଆମେରିକା ଭାରତକୁ ଏହି ପ୍ରସଙ୍ଗରେ ଚେତାବନୀ ବି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସାରା ବିଶ୍ୱ ପାଇଁ ତେଲକୁ ନେଇ ରୁଷିଆ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ବିଶ୍ୱର ମୋଟ ତୈଳ ସଂରକ୍ଷଣରେ ରୁଷିଆ ବିଶ୍ୱର ଅଷ୍ଟମ ଦେଶ। ଏଠାରେ ସମୁଦାୟ ତେଲ ସଂରକ୍ଷଣର 4.8% ରହିଛି, ଯାହା ଆମେରିକା ଓ ସାଉଦି ଆରବର ପଛକୁ ରହିଛି। ତେବେ ରୁଷିଆ ବାର୍ଷିକ ହାରାହାରି ଦୈନିକ 10.5 ମିଲିୟନ ବ୍ୟାରେଲ ତୈଳ ଉତ୍ପାଦନ କରିଥାଏ। ତନ୍ମଧ୍ୟରୁ 7.8 ମିଲିୟନ ବ୍ୟାରେଲ ତୈଳ ରପ୍ତାନୀ କରିଥାଏ। ସେହିପରି ରୁଷିଆ ହେଉଛି ବିଶ୍ୱର ସର୍ବାଧିକ ତୈଳ ରପ୍ତାନୀକାରୀ ଦେଶ। 2021 ଡିସେମ୍ବର ମାସରେ ରୁଷିଆ ଦୈନିକ 7.8 ମିଲିୟନ ବ୍ୟାରେଲ ତୈଳ ରପ୍ତାନୀ କରୁଥିଲା। ସେହିପରି ସାଉଦି ଆରବ ପରେ ଏହି ଦେଶ ହେଉଛି ଅଶୋଧିତ ତୈଳ ରପ୍ତାନୀରେ ସାରା ବିଶ୍ୱରେ ଦ୍ୱିତୀୟ। କିନ୍ତୁ ଏମିତି ବି କେତେକ ଦେଶ ଅଛନ୍ତି, ଯେଉଁମାନେ ଅନ୍ୟ ଦେଶ ତୁଳନାରେ ରୁଷିଆ ଉପରେ ଅଧିକ ଭରସା କରିଥାନ୍ତି। ତେବେ 2019ରେ ଚୀନକୁ 33.7 ବିଲିୟନ ଆମେରିକୀୟ ଡଲାରର ଅଶୋଧିତ ତୈଳ ରପ୍ତାନୀ କରିଥିଲା ରୁଷିଆ। ସେହିପରି ନେଦରଲ୍ୟାଣ୍ଡକୁ 20.4 ବିଲିୟନ ଆମେରିକୀୟ ଡଲାର, ଜର୍ମାନୀକୁ 8.53 ବିଲିୟନ ଆମେରିକୀୟ ଡଲାର, ଦକ୍ଷିଣ କୋରିଆକୁ 7.38 ବିଲିୟନ ଆମେରିକୀୟ ଡଲାର ଏବଂ ବେଲାରୁସକୁ 6.52 ବିଲିୟନ ଆମେରିକୀୟ ଡଲାର ଅଶୋଧିତ ତୈଳ ରୁଷିଆ ରପ୍ତାନୀ କରିଥିଲା। ସେହିପରି ତେଲ ଓ ନ୍ୟାଚୁରାଲ ଗ୍ୟାସ୍ ରପ୍ତାନୀ ପାଇଁ ୟୁରୋପ ହେଉଛି ରୁଷିଆର ପ୍ରମୁଖ ମାର୍କେଟ। ଏଠାରୁ ହିଁ ସେ ସବୁଠୁ ଅଧିକ ରାଜସ୍ୱ ପାଇଥାଏ। ସମଗ୍ର ୟୁରୋପକୁ ରୁଷିଆ ଦୈନିକ 5 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ରୁଷିଆ ରପ୍ତାନୀ କରିଥାଏ, ଯାହା ସମୁଦାୟ ରପ୍ତାନୀର ଅଧା। 2020 ମସିହାରେ 48% ତୈଳ ୟୁରୋପକୁ ରୁଷିଆ ରପ୍ତାନୀ କରିଛି। ତେଲ ହେଉଛି ପୁଟିନଙ୍କ ସବୁଠୁ ବଡ଼ ଅସ୍ତ୍ର। ଏହାଦ୍ୱାରା ରୁଷିଆ ଯେକୌଣସି ରାଷ୍ଟ୍ରକୁ ଅଘୋଷିତ ଆକ୍ରମଣ କରିପାରିବ। ସେପଟେ ଆମେରିକା ଏତେ ସମୃଦ୍ଧ ରାଷ୍ଟ୍ର ବୋଲି ସିନା ରୁଷିଆରୁ ତେଲ କିଣିବା ବନ୍ଦ କରିପାରିଛି, କିନ୍ତୁ ଅନ୍ୟ ଦେଶ ପାଇଁ ହୁଏତ ଏହା ସମ୍ଭବପର ହୋଇନପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।